ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ଏଟା ରବିବାର, ଆଉ ଇହାଚିନ୍ ତ ଘର ଦୁଆର ସଫା କରା ଚାଲିଛେ। ଆଜି ଫେର୍ ଛୁଆମାନେ ଅଛନ୍, ତ ସେଥିର୍ଲାଗି ବେଶୀ ତାମାନେ କାମ୍ ହେଇଯାଏସି ଆର୍ ସରେ ବି ନାଇଁ। ଦେଖିବେ ତ ଛୁଆମାନେ ଥିଲେ ସେମାନଙ୍କନ ତାମାନେ ଲାଗିଥିବନ, କେତେବେଲେ ବି ସେ କାମ ଧନ୍ଦା ନାଇଁ ସରେ। ତ ଚାଲୁନ୍, ଯେତେ ବି ମୋର୍ ଚ୍ୟାନେଲ୍ରେ ନୂଆ ପୁରୁଣା ଯୋଡ଼ି ହେଇଛନ୍ ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆର୍ କାଲି ମୋର୍ ଭିଡ଼ିଓଟା ନାଇଁ ଯାଇପାରିଲା, ଷ୍ଟୋରେଜ୍ ପୁରା ତାମାନେ ଫୁଲ୍ ହେଇଯାଇଛେ। ତ ଯେତେ ବି ମୁଇଁ କ୍ଲିନ୍ ଅପ୍ କଲି ସେଟା କେତେବେଲେ ବି ନାଇଁ ହଉଥାଇ, ତ ନାଇଁ ସରୁଥାଇ, କିଛି ବି କରି ନାଇଁ ହଉଥାଇ, ନାଇଁ ଭିଡ଼ିଓ ବି କରି ହେଲା କି ନାଇଁ କିଛି ବି କରି ହେଲା। ତ ଭିଡ଼ିଓଟା ମୁଇଁ କରିଥିଲି, ସେଥିର୍ଲାଗି ବୋଲି ଯେତେବେଲେ ମୁଇଁ ଏଡ଼ିଟ୍ କଲି, ଭଏସ୍ ଦେବା ଥିଲା, ସେତେବେଲେ ହିଁ ମୋ ଷ୍ଟୋରେଜ୍ ଫୁଲ୍ ବତାଲା। ତ ସେତେବେଲୁ ଆର୍ କିଛି କରି ନାଇଁ ହେଲା। ତ ଟାଇମ୍ ବି 9:30 ହେଇଯାଇଥିଲାନ, ଆର୍ ଭିଡ଼ିଓ ନାଇଁ ଛାଡ଼ିନ। ଚାଲୁନ୍, ତ ସେଟା ଥିଲା ଆଘରର୍ ଭିଡ଼ିଓ ଥିଲା, ତ ସେଇ ଭିଡ଼ିଓ ମାନେ ଆମେ ନାଇଁ ଦେଇନ। ତ ହେନ୍ତା ଭଲ୍ ବି ନାଇଁ ଲାଗେନ, ତାଜା ତାଜା ଭିଡ଼ିଓ ଦେବ ତ ଭଲ୍ ଲାଗ୍ସି, ହେନ୍ତା ବାସି ତିଆସି ହେଇଗଲେ ବି ଆରୁ ଭଲ୍ ନାଇଁ ଲାଗେନ। ସେ ଭିଡ଼ିଓ ମାନେ ସବୁ ଡିଲିଟ୍ କରିଦେଲି, ତ ନାଇଁ ହେଲା। ଏଇଟା ହଉଛେ ରବିବାର ଦିନର ଭିଡ଼ିଓଟା। ଆଉ ଛୁଆମାନେ ଇହାଦିନ ସମସ୍ତେ ଅଛନ୍, ତାହାଙ୍କୁ ମୁଇଁ କହୁଛେଁ କି ଆଜି ଘର ଦ୍ୱାର ଟିକେ ସଫା କର୍ମା, ତ ଜଲ୍ଦି ଜଲ୍ଦି ଖୁଆ ପିଆ କର ଯେ କାମ ଧନ୍ଦା ସରବା ବୋଲଛେଁ। ହେଲେ ସେମାନେ କାଁ କାଣା ଲାଗିଛନ୍ କହୁନ୍ ତ, ଗଣେଶ ପୂଜା କରିବେ ଘର ବାଟେ ଯେ ସେଥିରେ ସେମାନେ ଅଥା ହେଇଯାଉଛନ୍, ଖାଲି ଚାନ୍ଦା ମାଗି ମାଗି ଅଥା ହେଇଗଲେନ ଯେ ଆସିକରି। ଆଉ ଚାନ୍ଦା ଫେରେ କେନ୍ତେ ମାଗୁଛନ୍ ଯେ 10 ଟଙ୍କା 20 ଟଙ୍କା ମାଗୁଛନ୍, ଆଉ ଛୁଆମାନଙ୍କୁ ହେଲେ କେତେ ଦେବେ କହଲୋ। ଚାଲୁନ୍, ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିତ। ମୁଇଁ ଖାଇସାରସିଁ, ତାପରେ ଡବା ମାନେ ମାଜିମି, ସବୁ ବତୁରେଇ ଦେଇଛେଁ। ତ ଇଟା ଦେଖୁନ୍, ଖାଇ ଖୁଆ ସାରଲି ଆଉ ଡବା ଠବା ମୁଇଁ ଧୋଉଛେଁ। ନାନୀକେ କହିଲି କି ନାନୀ, ତମେ ଖାଇ ଖୁଆ ସାର ଆଉ ତାପରେ ମାଜମା ବୋଇଲେ। ତ ନାନୀ ମୁଇଁ ଖାଇ ସାରିନ ବୋଇଲେ, ସେମାନେ ମାଜୁଛନ୍ ଆର୍ ମୁଇଁ ଧୋଉଛେଁ। ଆର୍ ସେମାନେ ଅଧାତିଆ ମାଜିଲେ ଆର୍ ଗଲେ, ତାଙ୍କର୍ କାମ ଧନ୍ଦା ଥିଲା ତ ସାଡ଼େ କରିଗଲେ। ତ ଅଧା ମାଜି ମୁଜା ଦେଇଥିଲେ, ଯେତେ କାଚଟା ମାନେ ସବୁ ମାଜି ଦେଇଥିଲି। କାଣା କହିଲେ କି ଛୁଆମାନେ ଅଛନ୍ ଆଜି, ତ ଛୁଆମାନେ କେନ୍ ଜିନିଷଟେ ଯଦି ଧରିଦେବେ ତ ସେଟା ଭାଙ୍ଗିଯିବା, ଭାଙ୍ଗିଗଲେ ତାପରେ ମାଡ଼ି ମୁଡ଼ା ଦେମା, ଆମେ ନିଜେ ଏକା ମାଡ଼ିଦେମା, ସେମାନେ ତ ପଲେଇଯିବେ, ଆମେ ନିଜେ ମାଡ଼ିଦେମା ବୋଲି ନେ ସେମାନେ ହେଟା ଜଲ୍ଦି ଜଲ୍ଦି ସରବା ବୋଲି ମାଜି ମୁଜା ଲାଗିଲେ। ଆଉ ମୁଇଁ ଦେଖୁନ୍ ସବୁକେ ଧୁଇ ଧୁଆ ଦେଲି। ଆର୍ ଥୁଇ ଥୁଆଟା ବି ଦେଇଛୁଁ ଖଟ୍ରେ, ଆର୍ ଖଟ୍ରେ ଆମେ ସବୁ ଜିନିଷ୍କେ ଥୁଇସୁଁ। ବାକି ଇଥର ଗୁଟେ ନ ଖଟ୍ ହେଇଛେ, ସେଥିର୍ଲାଗି ବି ନାଇଁ ଧରବା। ଦୁଇଟା ଖଟ୍ ପାରିଦେଲେ ନାଇଁ ବାରିଆଡ଼େ ଠିକ୍ ଶୁଖ୍ସି। ହେଲେ ବାରିଆଡ଼େ ଇଥର ପୁରା ଉଦା ହେଇଛେ, ପାଏନ୍ ରହିକରି ଜମିଛେ, ତ ସେଥିର୍ଲାଗି ବୋଲି ଆଉ ବାରିଆଡ଼କେ ନାଇଁ ନେଇନ, ଆର୍ ଇନେ ଏକା ମୁଇଁ ଦେଇଦେଲି। ପାଏନ୍ ଝରୁ ତାପରେ ନେଇଯିମି ବୋଲଛେଁ। କାଣା କି ବାଦଲ ମାଦଲ କରୁଛେ, ଢାପିଛେ ମେଘ, ଫେର୍ ବର୍ଷା ହେଇଗଲା ନା, ଏଇଟା ଆନି ନେଇ ବି ନାଇଁ ହୁଏ। କେତେବେଲେ ଏକଲା ବି ଥିମି, ତ ସେଥିର୍ଲାଗି ବି ନେଇ ଆନି ନାଇଁ ହୁଏ। ଆର୍ ନାନୀ ମାନେ ଇହାଚିନି ଯା ଆସ୍ କରୁଛନ୍ ଭଟ୍ଟା ଆଡ଼େ ବି, କାଣା କି ବାନ୍ହି କୁଲା ବାନ୍ହି ଏନ୍ତାଟା ମାନେ ଘିନବାର୍ ଲାଗି ବି। ତ ଏଇଟା ଦେଖୁନ୍, ଫେରି ଟିକେ କର୍ ଖରାରେ ନାଇଁ ଦେଇ ଦେଇଛୁଁ, ଯେତେ ଡବା ଭିତର ମାନଙ୍କୁ ସାମାନ ମାନେ ଅଛି ସେଟା ମାନେ କୁଆଁଠାନେ ଟିକେ ଖରା ପାଉଛେ କି ନାଇଁ, ତ ସେନେ ଆମେ ଶୁଖେଇ ଦେଇଛୁଁ। କେତେ ଆଉ ଛତ ଉପରକେ ନେମା ଏତିରେ ସାମାନ ବୋଲିକରି ନାଇଁ ଆର୍ ନାଇଁ ନେଇନ। ତ ସବୁକିଟା ଯେତେ ଆମୁଲ ତେତେଲ ଯାହା କିଛି ଅଛେ ନାଇଁ ସେଟା ମାନଙ୍କୁ ପ୍ୟାକିଂ ହେଇଛେ, ଆଉ ତାର୍ ଉପର ମାନେ ସବୁ ଧୋଇକରି ସେଟା ମାନେ ଶୁଖା ହେଇଛେ। ଆଉ ପାଏନ୍ ଦେଖୁନ୍, କେନ୍ତା କୁଇଁ ପାଏନ୍ ଅଛି ପୁରା ଭିତରେ। ଠିକ୍ ଅଛି, ମୁଇଁ ଭାବୁଛେଁ ପଡ଼ି ପୁଡ଼ା ଯିବା ବୋଲେ ସବୁ ଗଲା ବୋଲୁଛେଁ। ତ ଯେନ୍ଟା ରୁକି ରୁକି କରି ତ ଡବା ମାନେ ମାଜିଥିଲି, ମଜା ହଉଛେ ସବୁଦିନ, ତାପରେ ଏଥିର୍ଲାଗି ବି ଆର୍ ନାଇଁ ମାଜିନ। ହେନ୍ତା ତ ମଜା ହଉଥିସି ନା ଡବା ମାନେ।
ସରିଲା, ଆର୍ ସବୁକେ ଆମେ ଉବରେଇ ଦେଇଛୁଁ, ଯେନ୍ତା ପାଏନ୍ ଝରବା। ଆର୍ ଝରି ସାରିଲେ କି ପାଏନ୍ ତାପରେ ରଖମୁ। ଆର୍ ଟାଇମ୍ ହେଲାନ 12 ବାଜଲାନ, 11:30 12 ବାଜଲାନ। ଆଉ ଯେ ବାଦଲ ପାଗ ଟିକେ କରୁଛେ, ଫେର୍ ଖରା ଟିକେ କରୁଛେ। ଆଉ ଛୁଆମାନେ ପଢ଼ି ପୁଢ଼ା କରି ଆସିଲେନ। ଆମର ଆଧ୍ୟା ଯେ ଦେଖ କାଣା କରୁଛେ। ଏ ଆଧ୍ୟା, ତୋଲା ଦେଖୁଛି, ଠିଆ। ଏଇଟା କଣ? ଏଇଟା କଣ?
ଏଇଟା ଲାୟନ, ଟାଇଗର, ଘୋଡ଼ା ସବୁକେ ଧରିକି ଏଇଟା ଖେଲୁଛେ, ସେ ଏକଲା ଖେଲୁଛେ ଆଉ ମିଲ୍କି ଖାଇ ଯାଇଛେ।
ଇଏଟା ଦେଖ, ପେଟି ଦେଖ।
ତ ମୁଇଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖଉଛେଁ, କେତେ ଗଦେଇ ଦେଲାନ ଖେଲନା ଯେ ଦେଖୁନ୍ ଟିକେ ତାକେ। ଆଉ ମିଲ୍କି ନେଇନ ନା, ସେଥିଲାଗି ସେ ଖେଲୁଛେ, ନାଇଁ ହେଲେ ସିଏ ଘିଚବା ଯେ ନାଇଁ କହନ। ଦୁଇ ଲୋକ ଘିଚା ଉଚା ହେସନ୍, ବାକି ଦୁଇ ଲୋକଟା ଦୁଇ ଦୁଇଟା ସବୁ ଜିନିଷ୍ ଅନା ହେଲାନ ଖେଲବା ଲାଗି। ଇ ବି ଆସୁଛେ ନା ଖେଲୁଛେ, ତ ସେଥିର୍ଲାଗି ତାହା ଲାଗି ବି ଘିନା ହଉଛେ ଦୁଇ ଜଣଙ୍କର ଲାଗି। ସବୁ ଡବଲ୍ ଡବଲ୍ ରଖିଛନ୍। ହଁ, ଏଇଟା ଦେଖୁନ୍, ଆଧ୍ୟା ସବୁ ଖେଲଣାକେ ରୋକିଦେଲା। ତ ଏନ୍ତା ଇ ଖେଲୁଛେ, ମନ ଖୁସିରେ ଇହାଦିନି ଖେଲୁଛେ। ହେଲେ ତାର୍ ବି ଟାଇମ୍ ହେଲାନ, 12:30 ବାଜିଲାନ, ସେ ବି ଯିବା, ଖୁଆ ପିଆ କରବା, ତାପରେ ଟିକେ ଶୋଇବା, ଫେର୍ ଟିକେ ସନ୍ଧ୍ୟା ହେଲେ ଆସି। ଆଉ ସେନେ ଏକଲା ଅଛେ ନା, ଆଉ ଗୋଟେ ଛୁଆ ତ ପଢୁଛେ, ତ ଇ ଟିକେ ମିଲ୍କି ସାଙ୍ଗେ ସାଙ୍ଗେ କରି ଖେଲୁଛନ୍, ଦୁଇ ଲୋକ ଏକା ସମାନ ଅଛନ୍ ନା। ତ ଆଧ୍ୟା ବି ଗଲା ଏଇଟା। ତାପରେ ଆମର୍ ଖାଇବା ପିଇବା ଟାଇମ୍ ହେଇଗଲାନ। ଦେଖୁନ୍, ଆଜି ରାନ୍ଧିଛନ୍ ଚିକେନ୍। ଆର୍ ଯେନ୍ମାନେ ଚିକେନ୍ ନାଇଁ ଖାଉଁ, ଆମର୍ ଲାଗି ମାଛ୍ ରନ୍ଧା ହେଇଛେ। ତ ସେଟା ମୁଇଁ ଆପଣମାନଙ୍କୁ ନାଇଁ ଦେଖେନ। ଏଇଟା ଛୁଆମାନେ ଖାଉଛନ୍। ଆର୍ ଆମର୍ ଖାଇବାଟା ଇହାଚିନି 3:30 ବାଜି ଯାଉଛେ, ଯେନ୍ଟାକି ରେଷ୍ଟ ଟିକେ କର୍ମି ଆଉ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମି ବୋଲେ ନାଇଁ ହେବାନ ବିଲକୁଲ ବି। ତ ଟାଇମ୍ ହଉଛେ। ଆର୍ ଇମାନଙ୍କୁ ଦାଏଲ୍ ଇଟା ଜଞ୍ଚଉଥିଲେ, ନାଇଁ ବୋଲଛନ୍, ଇମାନେ ଦାଏଲ୍ ଖାଇବାର୍କେ ହିଁ ନାଇଁ ବୋଲଛନ୍। ତ ମାଂସ ହେଇଥିଲେ ଆଉ ଦାଏଲ୍ ମନ୍ ନାଇଁ କରନ୍। ତ ଚାଲୁନ୍, ଆଜି ଭାଜ୍ମା ଲିମ୍ ଫୁଲ୍। ଏନ୍ତା କରି ଟିକେ ଲିମ୍ ଫୁଲ୍ ଭାଜି ଦେଖିବେ, ଯେନ୍ଟାକି ଆପଣମାନେ ନାଇଁ ଖାଲି ପାଟିରେ ବି ଖାଇବେ, ଖାଲି ଲୁଣେ ବି ଖାଇପାରବେ। ତ ମୁଇଁ ଯେନ୍ତା ଭାଜୁଛେ ହେନ୍ତା ଭାଜବେ, ନାଇଁ ହେଲେ ତ ଲିମ୍ ଫୁଲ୍ ରାନ୍ଧଲେ ବହୁତ ପିତା କର୍ସି, ଯେନ୍ଟାକି ଖାଇ ବି ନାଇଁ ହୁଏ। ଆଉ ଇଟା ଏଇଥର ମୋର୍ ମା ଦେଇଛେ ଟିକେ ଟିକେ, କାଣା ସବୁଥର ଦେସି ହେନ୍ତା ଯେ, ବାକି ଏଥର ଆମେ ଟିକେ ନାଇଁ ରାନ୍ଧିନ, ପାସରି ଦେଇଛୁଁ, ଯେନ୍ଟାକି ଥୁଆ ହେଇଥିଲା ଡବାରେ ନାଇଁ ଥୁଆ ହେଇଛେନ। ତ ଇଟା ଯେତେବେଲେ ଘର ଦ୍ୱାର ସଫା ସୁତରା କରା ଚାଲିଛେ, ତ ଏନ୍ତା ଜିନିଷ୍ ମାନେ ପାଇଲେ ରାନ୍ଧି ଦଉଁ ବୋଲୁଛୁଁ ଆଉ ଇଟାକେ ରାନ୍ଧି ଦଉଛୁଁ, ଯେନ୍ଟା କଥା ହଉଛୁଁ। ତ ମୁଇଁ ପଚରାଲି, ଖାଇବ ତ ଭାଜି ଦେମି, ନାଇଁ ଖାଇବ ତ ନାଇଁ ଭାଜୁଁ ବୋଲିକରି, ତ ହଁ ବୋଇଲେ। ତ ଇଟା ବେଶୀ ବେଲେ କିହେ ନାଇଁ ଖାନ୍, ନାନୀମାନେ କିହେ ବି ନାଇଁ ଖାନ୍, ଆମେ ତିନ୍ ଜଣ ଖାନ ଖାଏସୁଁ, ମୋର୍ ଜେଠାନ୍, ମୁଇଁ ଆର୍ ମୋର୍ ଭଞ୍ଜା ବହୁତ, ତିନ୍ ଲୋକର ଇଟା ସରିଯିବା। ତ ବାକି ନହେଲେ କିଏ ବି ନାଇଁ ଖାନ୍, ସମସ୍ତେ ଏସିଡ୍ ହେସି ବସନ୍, ତାପରେ ଯେ ପିତ୍ତ ହେଇଯାଏସି ବସନ୍ ନାନୀମାନେ, ତ କିଏ ବି ନାଇଁ ଖାନ୍। ତ ଦେଖୁନ୍, ମୁଇଁ ଲିମ୍ ଫୁଲ୍କେ ଧୁଇ ଦେଇଛେଁ। ଧୁଇ ଦେଲା ପରେ ସେଥି ଯେନ୍ କୁଟା କାଟିଥିଲା ସେଟା ସବୁ ତଲେ ପଡ଼ିଗଲା ଆଉ ଫୁଲ୍ଟା ଉପରେ ଉପରେ ରହିଯାଇଛେ। ଆର୍ ଫୁଲ୍ରେ ଦେଖୁନ୍, ମୁଇଁ ପିଠଉକେ ଦେଇ ଦଉଛେଁ, ଯେନ୍ଟା ଚାଉଲ୍ ବଟା ପିଠଉ ଦେଇଛେଁ, ହଲ୍ଦି ଆଉ ମିର୍ଚା ଦେଇଛେଁ। ପିଠଉରେ ମୁଇଁ ଲେସୁନ୍ ବି ଦେଇଥିଲି ବାଟ୍ଲା ବେଲେ, ଲେସୁନ୍ ଆଉ ଜିରା ଟିକେ, ଶୁଖା ମିର୍ଚା ହେନ୍ତା ଦେଇକରି ମୁଇଁ ପିଠଉକେ ବାଟିଥିଲି। ଆଉ ଏନ୍ତା କରି ଯଦି ଭାଜ୍ବ ନେ ତ ଖାଲି ଟୁଣେ ବି ଖାଇଦେବ, ଯେନ୍ଟା ପିତା ନାଇଁ କରେ। ରାନ୍ଧିଲେ ବହୁତ ପିତା କର୍ସି, ଯେନ୍ଟା ମୁଇଁ କହେଲି ନ ଖାଏ। ଆଉ ଫେର୍ ବି ଆଉ ଥରେ କହିଦଉଛେଁ, ଏଇଟା କାଣା କି ପିତା ଜିନିଷ୍ ମାନେ ପ୍ରାୟ ଲୋକ୍ ପସନ୍ଦ ନାଇଁ କରନ୍ ଖାଇବାର୍କେ ଦେଖିବେ। ତ ହେନ୍ତେ ତ ଇନେ ନାଇଁ ମିଲେ, ଯେନ୍ଟାକି ଆମର୍ ବାରିଆଡ଼େ ଗଛ୍ଟେ ଥିଲା ଯେନେ ହେତେ ପିତା ନାଇଁ କରୁଥାଇ। ଗୁଟେ ଗୁଟେ ଗଛ୍ର ଫୁଲ୍ ଦେଖିବେ ପିତା ନାଇଁ କରି ବସନ୍। ତ ଆମର୍ ବାରିଆଡ଼େ ଯେନ୍ଟା ଥିଲା ନି ସେଟା ପିତା ନାଇଁ କରୁଥାଇ। ବାକି ଇଟା ଗାଁରୁ ଆନିଛେଁ, ଇଟା ବି ବେଶୀ ପିତା ନାଇଁ କରି ବୋଲୁଥିଲା ମୋର୍ ମା। ବାକି ଆଉ ଯେନ୍ ଗଛ୍ ମାନେ ଥିସି ନେ ବହୁତ୍ ପିତା କର୍ସି, ଯେନ୍ଟା ଖାଇ ପିଇ ବି ନାଇଁ ହୁଏ। ତ ହେନ୍ତା ହେସି। ତ ଚାଲ, ମୁଇଁ ଆଜି ଭାଜି ଦେସି ବୋଲି ଭାବ୍ଲି ଆଉ ଭାଜି ଦଉଛେଁ, ଏନ୍ତା କରି ଖାଇ ପକାମା। ଆଗ ଖାଇକରି ପଛେ ଭାତ୍ ଖାଏମା ବୋଲି କଥା ହଉଛୁଁ, ଆଉ ହେନ୍ତା କଥା ହେଇକରି ଏଇଟା ମୁଇଁ ଭାଜି ପକଉଛେଁ। ଦେଖୁନ୍, ମୋର୍ ତାୱା ବି ଗରମ୍ ହେଇଗଲାନ। ସବୁକେ ମୁଇଁ ଗୁଲି ଦେଇଛେଁ ଆର୍ ଗୁଟେ ବାଗି ଏନ୍ତା ଚକେଲ୍ଟେ କରିଦେଇଛେଁ। ଦେଖୁନ୍, ଏନ୍ତା କରି ମୁଇଁ କରି ପକାସି। ଏନ୍ତା ପ୍ରାୟ କର୍ସି, ସବୁଦିନ ଏନ୍ତା କର୍ସି ଆନ୍ଲେ କି ଆର୍ ମୁଇଁ ନାଇଁ ରାନ୍ଧେ। ରାନ୍ଧିଲେ ଖାନି ବେକାର୍କେ ରାନ୍ଧବ ହେଲେ କାଣା, ଯେନ୍ତା ଇ ଲୋକ୍ ଖାଏବ ନେ ହେନ୍ତା କରିଦେଲେ ଗଲା। ଥୁଡ଼ି ନା ଏଇଟା ଯଦି ଲୋକମାନେ ଖାଉଥିତେ କି ଆର୍ ବି ନାନୀମାନେ କିଏ ଖାଇତେ ବୋଲେ ଟିକେ ବାଇଗନ୍ ପାତଲ୍ଘଣ୍ଟା ଦେଇକି ରାନ୍ଧିଦେଲେ ବି ବହୁତ ବଢ଼ିଆ ଲାଗ୍ସି। ତ ସେମାନେ ହେନ୍ତା ରାନ୍ଧିଲାଟା ବି ପସନ୍ଦ ନାଇଁ କରନ୍ କି ଭାଜ୍ଲାଟା ବି ପସନ୍ଦ ନାଇଁ କରନ୍। ମୁଇଁ ଇଟା ବି ଟିକେ ଟିକେ ଦିଅ ନିଅ ଖାଇବ ବୋଲେ ନାଇଁ ଖାନ୍ କିହେ। ତ ଇଟା ଖାଲି ଆମେ ତିନି ଜଣ ଖାଇଦେମୁନ। ଇଆଡ଼େ ତ ଏଇ ଛୁଆମାନଙ୍କୁ ହେଇଛେ, ପାଟି ପଡ଼ିଛେ, ଆଉ କାଣା ଖାଇବେ। ଆଉ ତାହିଁରେ ଫେର୍ ଆଲୁ ଭଜା ଦେଖୁନ୍, ଇଟା ଯେନ୍ମାନେ ନାଇଁ ନାନୀମାନେ ନାଇଁ ଖାନ୍ ତାଙ୍କର୍ ଲାଗି ଆଲୁ ଭଜା, ଆମେ ନାଇଁ ଖାଉଁ ଚିକେନ୍ ତ ଆମର୍ ଲାଗି ମାଛ୍, ଆଉ ଛୁଆମାନଙ୍କର୍ ଲାଗି ଆଉ ତାଙ୍କର୍ ବାପାମାନଙ୍କର୍ ଲାଗି ରନ୍ଧା ହେଇଛେ ଏଟା ଚିକେନ୍। ତ ସମସ୍ତେ ତିନ୍ ପାଟି ଅଛୁଁ, ତ ତିନ୍ ପାଟି ଲାଗି ନାଇଁ ତିନ୍ ପ୍ରକାରର ରନ୍ଧା ହେଇଛେ, ଦାଏଲ୍ ହେଇଛେ, ଆଉ ଏଇଟା ମୁଇଁ ଭଜା ଫେର୍ ଭାଜି ଦଉଛେଁ। କେତେ ଦିନୁ ଭାବିଥିଲୁ ଭାଜବାଟା, ହେଲେ ଫେର୍ ମଝିରେ ସୋର୍ ନାଇଁ ପଡ଼ଲାନ। ଆନ୍ଲା ପାଖ୍ ପାଖ୍ ସୋର୍ ପଡ଼ଲା, ତାପରେ ପାସରି ହେଇଯାଇଥିଲା, ଏତେ ଡବା ଠବା ଭିତରେ ନାଇଁ ପାସରି ହେଇଯାଇଥିଲା। ତ ଏଇଟା ଫେର୍ ଦେଖ୍ଲାକେ ଫେର୍ ଏଇଟା ଭାଜି ପକେଇଛୁଁ। ଆଉ ଦେଖୁନ୍ କେନ୍ତା ତାର୍ କଲର୍ ଚେଞ୍ଜ ହେଇଗଲାନ, ଆର୍ ବହୁତ ବଢ଼ିଆ ଲାଗ୍ସି। କୁରୁମ୍ କୁରୁମ୍ କର୍ବା ନାଇଁ ତ ଆରାମସେ ଖାଇ ପାରବେ। ଆର୍ ପେଟ୍କେ ଭଲ୍ ବି ନା, ଦିହିକେ ବି ଭଲ୍, ଏନ୍ତା ଜିନିଷ୍ ମାନେ ଟିକେ ଟିକେ ଖାଉଥିଲେ। 7 ଦିନ 8 ଦିନ, ଏବେ ମୁଇଁ ଜାନ୍ଲା ଦିନୁ ନି 7 ଦିନ 8 ଦିନ କେନ୍ କର୍ଲା ଶାଗ୍ ଟିକେ କି କେନ୍ କର୍ଲା ଟିକେ ଖାଇବ ତ ବହୁତ ବଢ଼ିଆ ଆର୍ ଭଲ୍ ଲାଗ୍ସି ବି ଦେଖିବେ। ତ ଏଇଟା ଦେଖୁନ୍, ଆମର୍ ଭଜା ହେଇଗଲାନ, ଆମେ ହେନ୍ତି ଭଜାକେ ଖାଇଦେଲୁ।
ହେନ୍ତି ଦେ, ହେନ୍ତି ଦେ। ହେଲା। ହେଲା।
ହେଲା। ତ ଦେଖୁନ୍, ମାଖିଲେ ଯେ କେନ୍ତା ଖୁସି ହେଇଯାଉଛନ୍ ସେମାନେ। ହଁ, ଖାଲି ଏନ୍ତା ମାଖୁଥିବେ ଆଉ ସବୁ ଏଇନେ ଫିକା ଉଡ଼ା କରୁଥିବେ। ତ ଏଇଟା କାଣା? ଏଇଟା କାଣା? ଇଏ ବୁଆ। ତ ଦେଖୁନ୍, ଆମର ଆଦ୍ୟା ଆସି ଯାଇଛେ, ସନ୍ଧ୍ୟା ଟାଇମ୍ ହେଇଛେ, ତ ସେ ଆସି ଏତେବେଲେ ଟିକେ ଦେଖିଦିଏ, ଇଆଡ଼େ ଦେଖିଦିଏ, ଭିଡ଼ିଓ ହଉଛି ଦେଖିଦିଏ। ଆଉ କେନ୍ତା ବଢ଼ିଆ ଡ୍ରେସ୍ ପିନ୍ଧିଛେ ଦେଖୁନ୍ ଆମର ଆଦ୍ୟା। ହଁ। ପୁରା ନରମ ଲାଗୁଛେ ସେଟା ଅଛି, ଟିକେ ଟିକେ ବାହାରିଛେ ନା। ଛୁଆମାନଙ୍କୁ ଏନ୍ତା ଡ୍ରେସ୍ ମାନେ ପିନ୍ଧାଲେ ବହୁତ ସୁନ୍ଦର ଦିଶୁଥିସନ୍। ଆର୍ ମିଲ୍କି ପିନ୍ଧସି ନା ଦନ, ସେ ବି ଦେଖୁଛେ, ମତେ ନାଇଁ କହିବାର୍ ବୋଲେ ଟିକେ ଦେଖୁଥିସି ମୁହଁକେ। ଲିପଷ୍ଟିକ୍ ଥୁଇ ଦେ, ଲିପଷ୍ଟିକ୍ ଥୁଇ ଦେ, ସବୁ ମିଲ୍କି ପକେଇ ଦଉଛି ସବୁ ଲିପଷ୍ଟିକ୍। ଆଉ ଇମାନେ ଖାଲି ଲିପଷ୍ଟିକ୍ ଆଇବ୍ରୋ ଖାଲି ଏନ୍ତା କରୁଛନ୍। ଡ୍ରେସିଂ ଟେବୁଲ୍ ଆସିକି ହଁ ମାଖିବୁ ମାଖିବୁ, ଦେଖୁନ୍ କେନ୍ତା କରୁଛି, ମାଖିବି ମାଖିବି ବୋଲଛେ। ତ ଚାଲୁନ୍ ଫ୍ରେଣ୍ଡସ୍, ଇନୁ ମୁଇଁ ଭିଡ଼ିଓକେ ରଖୁଛେଁ। ଆଜି ମୁଇଁ କାଣା ହେଲା କି ଟିକେ ଦୁଇ ପହରେ ଯେନ୍ ଶୁଇସି ନି, ଟିକେ ରେଷ୍ଟ କରସି, ସେଟା ମୁଇଁ ଶୁଇ ପଡ଼ଲି 5 ବଜେ ତକ୍। ଇନ ମୁଇଁ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଯଦି ଆଜି ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସପୋର୍ଟ ବି ଟିକେ କରିବେ। ଏଇଟା କିଛି ବି କରିନାଇଁ ହେବାର୍, ଯେନ୍ ଘର ଦ୍ୱାର ସଫା କରାହଉଛେ, କିଛି ବି କରିନାଇଁ ହେବାର୍। ତ ଇନା ରଖୁଛେଁ। ଜୁହାର, ଗୁଡ୍ ନାଇଟ୍, ବାଏ ବାଏ କରିଦିଅ।
ବାବା କହିଦେ, ଗୁଲୁ ବାବା କହିଦେ, ବାବା କହିଦେ, ହେ ଦେ ଦିନ ଦେ।